ବିଧାନସଭାରେ ନେତା ତ ନାହାନ୍ତି, ବିଧାନସଭାରେ ଟ୍ରାଫିକ୍ କଣ୍ଟ୍ରୋଲ ବାଲା ଅଛନ୍ତି, ବିଧାନସଭାରେ ଟେଣ୍ଟ ତିଆରି କଲା ବାଲା ଅଛନ୍ତି, କାହିଁ ଏସବୁ ବିଧାନସଭାରେ ରାସ୍ତା ସଫା କଲା ବାଲା ଅଛନ୍ତି। ଆମ ବିଧାନସଭା ମାନେ ବୋଧେ ସବୁଠୁ ଅନଫର୍ଚୁନେଟ୍ ବିଧାନସଭା ବୋଧେ ପୃଥିବୀର, ଖାଲି ଇଣ୍ଡିଆର ନୁହଁ, ଯେଉଁଠିକି ନେତାମାନେ କହିପାରିବେନି, ତାଙ୍କର ସବୁ ଫେବିକଲ୍ ଲଗାହେଇଛି। ଇଏ କେଉଁଠି କହିବେ? ଇଏ ଯାଇକି ନିଜ ଲୋକଙ୍କୁ ଗୁଣ୍ଡା ଧରି ବାଡ଼େଇବେ ନିଜ ଏରିଆରେ। ଆଉ ଭୁବନେଶ୍ୱର ଆସିଲା ବେଳକୁ ମାନେ ସେ ଯେଉଁ କୁକୁର ଲାଞ୍ଜ ନାହିଁ, ସେ କେଉଁଠି ଲୁଚିକିରି ଥବ ଜଣା ପଡ଼ୁନି, ଦେଖା ବି ଯାଉନି ଆଉ ଲାଞ୍ଜ। ଏମିତିଆ ଅଛନ୍ତି ଲୋକ ବିଧାନସଭା। ଆମେ ସେଇଥିପାଇଁ କହିଲୁ ନାହିଁ, ବିଧାନସଭା ଯାଇ ଲାଭ ନାହିଁ। ପାୱାରଟା ରହିଗଲା କ'ଣ ଥାର୍ଡ଼ ଫ୍ଲୋରରେ। ପାୱାରଟା ଏବେ ଥାର୍ଡ଼ ଫ୍ଲୋରରେ ବି ନାହିଁ, ପାୱାର ରହିଗଲା ଗୋଟାଏ ଲୋକ ହାତରେ, ମିଷ୍ଟର ପାଣ୍ଡିଆନ। ହଁ, ସିଏ ସେଇଠି ଜଗିଦେଲେ ପାୱାରଟାକୁ, ଆଉ ଥାର୍ଡ଼ ଫ୍ଲୋରକୁ ବି ଛାଡ଼ୁନାହାନ୍ତି। ଆଉ ନବୀନ ବାବୁଙ୍କୁ ଜଣା ଅଛି କି ନାହିଁ ପାୱାରଟା କାହା ହାତରେ, ସିଏ ବି I don't know. କି ସିଏ ଆଙ୍କ ନେତା ଏ ଯେଉଁ ବସିନାହାନ୍ତି ଆସେମ୍ବଲିରେ, ଆଙ୍କୁ ମୋ ସାଙ୍ଗେ ଆସନ୍ତୁ ତ 10 ଜଣ ନବୀନ ବାବୁଙ୍କ ସାଙ୍ଗରେ ଆଗରେ ଠିଆ ହେବେ। I will ask ନବୀନ ବାବୁ, "ନବୀନ sir, please identify this person." ଯଦି ନବୀନ ବାବୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଦେବେ, ତାହେଲେ ମୁଁ ଆଉ ଭାଇ ନେତାଗିରି କରିବିନି, ମୁଁ ଆଉ ଠିଆ ହେବିନି ଇଲେକ୍ସନରେ। This is the worst condition କେଉଁ ଷ୍ଟେଟ୍ର ହେଇପାରେ, ଯେଉଁଠି ଗୋଟେ chief minister doesn't even identify their party worker or a party leader. ଆଉ ଏଇସବୁ ବାକି ଯେଉଁ ଏବେ ନାଚୁନାହାନ୍ତି ବିଜେପି ବାଲା, ଇଏ କ'ଣ କହିଲୁ, ଦେଖାଣିଆ ନାଚ। ହଁ।
ନେତୃତ୍ୱ ଆସିଥିଲେ ଯେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ସରକାର ହବ।
ଏ କି ଡବଲ ଇଞ୍ଜିନ୍? କ'ଣ ନଥିଲା ଡବଲ ଇଞ୍ଜିନ୍? 25 ବର୍ଷ ହେଲାଣି ଡବଲ ଇଞ୍ଜିନ୍ ଚାଲିଛି। ଆରେ ଯୋଉ ଖରାପ ମାନେ ସିଆଡ଼େ ସେ ବାବୁ କ'ଣ କରୁଛନ୍ତି, 1.5 ଲକ୍ଷ ଲେଖେ ଆମ ନାଁରେ ଲୋନ୍ ନେଇ ସାରିଲେଣି, ଇଆଡ଼େ ଲୋକଙ୍କୁ କହୁଛନ୍ତି ଶ୍ରୀରାମ। ଆରେ ଶ୍ରୀରାମ ତ ଆମ ଲୋନ୍ଟା ଶ୍ରୀରାମ ସୁଝିବେ ନା ତମେ ସୁଝିବ? ଇଣ୍ଡିଆ ଉପରେ ଯେଉଁ ପର ହେଡ଼୍ ଲୋନ୍ କରିଛନ୍ତି ମୋଦି, ତାକୁ ସୁଝିବ କିଏ? 1.5 ଲକ୍ଷ ପର ହେଡ଼୍। ହଁ, ପଇସା ଗୁଡ଼ା କ'ଣ ତମର ପଡ଼ିଛି, ଗଛରେ ପଡ଼ିଛି? ଆମକୁ ଆଣି ଏଇ ଟଙ୍କିକା ଚାଉଳ, ଇଏ ସ୍କିମ୍, ସିଏ ସ୍କିମ୍। ଆରେ ଆକ୍ଚୁଆଲ ଡେଭଲପମେଣ୍ଟ ଦେଖାଉନ, ଖାଲି ଅଡାନୀ ଅମ୍ବାନୀଙ୍କର ଡେଭଲପମେଣ୍ଟ ହେବ। ଆଉ ବାକି ଏମିତି ଯେଉଁ ମିଶି ଯାଇନାହାନ୍ତି ଏମାନେ, ଇଏ କ'ଣ କରୁଛନ୍ତି? ଏ ଆଙ୍କ ତଳେ ତଳିଆ ଯେଉଁ କର୍ମୀ ନାହାନ୍ତି, ଇଏ ଆଗରେ ବାଡ଼ିଆ ବାଡ଼ି ହୁଅନ୍ତୁ, ଆମେ ଉପରେ ମାନେ ଆଇସ୍କ୍ରିମ୍ ଖାଇ ଦେଖିବା ଯେ ଆରେ ଇଏ ତାକୁ ବାଡ଼େଇଲାଣି, ସିଏ ତାକୁ ବାଡ଼େଇଲା, ବଢ଼ିଆ ହେଲା, ମ୍ୟାଚ୍ଟା ବଢ଼ିଆ ହେଲା, ମଜା ହେଉଛି ଆଙ୍କୁ। ଏ ସେଇ କଥା ଚଲେଇଛନ୍ତି। ମାନେ ବିଜେପି ୱାର୍କରମାନଙ୍କୁ ମୋର ରିକ୍ୱେଷ୍ଟ, ଭାଇ ଛାଡ଼ିଦିଅ ପାର୍ଟି। ହଁ, ତମ ମୋଦି ମୋଦି ହଉନ, ଏ ନବୀନ ନବୀନ ଆଉ ମୋଦି ସେଇଠି। ଆଉ ଏଇ ସବୁ ଛାଡ଼ିକି ଯେଉଁ ଯାଉନାହାନ୍ତି ବିଜେପି, ଆରେ ତମେ ଛାଡ଼ିକି ତ ଗଲ ସେଠିକି, ସେଇ ପାଣ୍ଡିଆନକୁ କ'ଣ ଅମିତ ଶାହ ଥ୍ରୁରେ ସଲାମ କରିବ? ଆଗରୁ ଡାଇରେକ୍ଟ ସଲାମ କରିବାକୁ ପଡ଼ୁଥିଲା, ଏବେ ଆଉ କ'ଣ ଡାଇରେକ୍ଟ ସଲାମ ହେବନି? ଏବେ ଅମିତ ଶାହ କହିବେ, "ଏ ପାଣିଗ୍ରାହୀ ବାବୁ, ପାଣ୍ଡିଆନକୁ ସଲାମ କର।" "ହଁ ଆଜ୍ଞା, ହଁ ଆଜ୍ଞା।" ଆରେ କ'ଣ ଲାଭ କ'ଣ ହେଲା ତମର ପାର୍ଟି ଚେଞ୍ଜ କରିକିରି? ଲାଭ କ'ଣ ହଉଛି? ଯୋଉ ନେତା ପାର୍ଟି ଚେଞ୍ଜ କରୁଛନ୍ତି, ବିଜେଡିରୁ ବିଜେପି ଯାଉଛନ୍ତି, ଲାଭ କ'ଣ ହଉଛି? ତମ ବାଟ ବନ୍ଦ କରିଦେଇଛି ପାଣ୍ଡିଆନ ଉପରୁ ଅମିତ ଶାହ ସାଙ୍ଗରେ ମିଶିକିରି। ତମେ ଯିବ କୁଆଡ଼େ? ତମେ ନାଚିବ କାହା ଏଗେନଷ୍ଟରେ? ଆଉ କାହିଁ ଏଇ ଦେଖାଣିଆ ଇଏ କରୁଛ, ରୋଲ କରୁଛ ଓଡ଼ିଶାରେ? ଛାଡ଼ିଦିଅ, ଛାଡ଼ିଦିଅ ସେସବୁ ଜିନିଷ, ପଳେଇ ଆସ କଂଗ୍ରେସ। ଯଦି ତମର ସ୍ୱାଭିମାନ ଅଛି, ଯଦି ଓଡ଼ିଶା ପାଇଁ ଦର୍ଦ ଅଛି, ପଳେଇ ଆସ। ଏଇ ଯୋଉ ଭକୁଆ ବନଉନାହାନ୍ତି ସ୍କିମ୍ କାଢ଼ିକିରି, ଏଇ ଯୋଉ 1000 ଟଙ୍କା ଲେଖେ ଦେଲେ, ଏବେ କ'ଣ କଲେ ଲୋକ? ତା ଦେହରେ ପାଣି ପିଇଲେ। ପଚାର ଆମ ଗାଁ ମାନଙ୍କରେ ପାଣି ମାନେ କ'ଣ? ପାଣି ମାନେ ସବୁ ଯାଇ ମଦ ପିଇଲେ। ବୁଝିଲ ତ ପାଣ୍ଡିଆନ ବାବୁ, ଆମ ଓଡ଼ିଶାର କଣ୍ଡିସନ ତମେ ଖରାପ କରି ଚାଲିଛ। ଷ୍ଟୁଡେଣ୍ଟଙ୍କର ସବୁଠୁ ଷ୍ଟାଣ୍ଡାର୍ଡ ଖରାପ।
ଆଜ୍ଞା, କଲେଜରେ ନୂଆ ଓଡ଼ିଶା କଲେ, ଏପଟେ ବେକାରୀ ସମସ୍ୟା ବୃଦ୍ଧି ପାଇଲେ ସ୍ୱୟଂ ଯୋଜନା ଆଣୁଛନ୍ତି।
ହଁ, ଲକ୍ଷେ ଟଙ୍କା ଲେଖେ ଦେବେ। ଆରେ ଲକ୍ଷେ ଟଙ୍କାରେ କ'ଣ ଛିଙ୍କିଲେ ଗୋଟାଏ ବିଜନେସ୍ ହବ? ଆରେ ମୋ ପିଲାଦିନେ ମୋର ମନ ଅଛି, ଡିଆଇସି ଲୋନ୍ ମିଳୁଥିଲା ଲକ୍ଷେ ଲେଖେ। 40 ବର୍ଷ ହେଲାଣି, ଏବେ ତମକୁ ମନ ପଡ଼ିଲା, ଏବେ ଲକ୍ଷେ ଟଙ୍କା ଲେଖେ ଦେବ ପିଲାଙ୍କୁ। ଆରେ ମାନଙ୍କୁ ମାରିକିରି ଗାମଛାରେ ଲଟକେଇ ଦଉଛନ୍ତି ନା କ'ଣ? ମା ସ୍ତ୍ରୀ କଲା, ଭଉଣୀ କଲା, ତାହେଲେ ହାଇଏଷ୍ଟ ରେଟ୍ କାହିଁକି? ଯଦି ତମର ମା ଶକ୍ତି କାମ କରୁଛି, ତାହେଲେ ଓଡ଼ିଶାରେ ହାଇଏଷ୍ଟ ରେଟ୍ କାହିଁକି ମା ମାନଙ୍କର? ପଚାର, ମା ମାନେ ହିଁ ପଚାର ତମ ସରକାରକୁ। ଏ ଯେଉଁ ପାଣ୍ଡିଆନ ଶୋ କରୁନି କି ଯାଇ, ସେ ପାଣ୍ଡିଆନ ଶୋରେ ଭାସି ଯାଉନି। ସେ ତା ପଇସା ନୁହଁ, ସେ ଆମରି ପଇସା, ମାଛ ତେଲରେ ମାଛ ଭାଜିକିରି ତମକୁ ନଚଉଛି, ଜାଣନ୍ତୁ।
ଟମାଟୋ ମାଡ଼ ଯୋଉଦିନ ହେଲା, ସିନା କହିଲେ ଟମାଟୋ ନୁହେଁ ଚପଲ, ଗୁଳି ମାରିଲେ ବି ମୁଁ ଲୋକଙ୍କ ପାଖକୁ ଯିବି।
ହଁ, ଆସ ଆସ ଯେ, ସେ ଯେଉଁ 500 ପୁଲିସ ନୁହଁ, ତାକୁ ଛାଡ଼ି ଦେଇକି ଦିନଟେ ଆସିଲ ତ ଦେଖିବା। ତମେ ଯେଉଁ ରହୁନ, ଚାରିଟା ଚାରିଟା ବ୍ୟାରିକେଡ଼ କରିକି ପୁଲିସର ବାହାର କଲ ଆଜି, ତାପରେ କହିବୁ ତମେ ଓଡ଼ିଆ। ଆଉ ଡରକୁ ଠୁକୁରୁ ଠୁକୁରୁ ନାଇଁ ରେ, ହାତୀରେ ନାହିଁ ଦମ୍ ନା, ମୁଁ ଲୋକଙ୍କ ପାଖକୁ ଯିବି।
ଟମାଟୋ ଖାଇବ ତମେ, ଆଗ ସିକ୍ୟୁରିଟି ଉଠାଅ, ତାପରେ ଦେଖିବ କ'ଣ ପଡ଼ୁଛି ତମ ଉପରେ।